କାଟା କଟିଂ କରିବ ମାନେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ସଡକ ସୁରକ୍ଷା ସପ୍ତାହ 2024 ପାଳନ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ବସଷ୍ଟାଣ୍ଡ ପରିସରରେ ଥିବା ଘରୋଇ ମାଲିକ ସଂଘ କାର୍ଯ୍ୟାଳୟଠାରେ ସଡକ ସୁରକ୍ଷା ସପ୍ତାହ 2024 ପାଳନ ଅବସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜିତ ହୋଇଯାଇଛି। ଏହା ରାଇରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ତିରିଙ୍ଗି, ମଣଦା, ରାଇରଙ୍ଗପୁର ଡାକ୍ତରଖାନାର ଚକ୍ଷୁ ବିଶେଷଜ୍ଞ ଡକ୍ଟର ମୀନକେତନ ଦାସ, ଡକ୍ଟର ସବିତା ମହାନ୍ତ, ଡକ୍ଟର ବୁଧେଶ୍ୱର ସୋରେନ, ଅମିନ କୁମାର ସେନାପତି ଏବଂ ରାଇରଙ୍ଗପୁର ଅତିରିକ୍ତ ପରିବହନ ଅଧିକାରୀ ସନ୍ଦୀପ ପାଇକରାୟ ଓ ଜୁନିୟର ଏମ୍ଭିଆଇ ଆଶୁତୋଷ ନାୟକ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଗାଡ଼ି ଚାଳକ, କଣ୍ଡକ୍ଟର ତଥା ଯାତ୍ରୀମାନଙ୍କର ମାଗଣା ଚକ୍ଷୁ ଚିକିତ୍ସା କରାଯାଇଥିଲା। ଏଣୁ ରାଇରଙ୍ଗପୁର ମୁଖ୍ୟ ବସଷ୍ଟାଣ୍ଡ ପରିସର ପ୍ରବଳ ଜନଗହଳି ଦେଖିବାକୁ ମିଳିଥିଲା। ଏଥିରେ ଘରୋଇ ମାଲିକ ସଂଘର ସଭାପତି ତପନ କୁମାର ପରିଡ଼ା, ଉପସଭାପତି ନବୀନ କିଶୋର ମହାନ୍ତ, ସମ୍ପାଦକ ଅନୁପ କୁମାର ମହାନ୍ତି, ସହ ସମ୍ପାଦକ ଲକ୍ଷ୍ମୀକାନ୍ତ ବସା, କାର୍ଯ୍ୟକାରୀ ସଦସ୍ୟ ଅନିଲ କୁମାର ଶତପଥୀ, ବଙ୍କେଶ୍ୱର ମହାନ୍ତ, ଦୀପକ କୁମାର ବେହେରା, ଦୀନବନ୍ଧୁ କର୍ମକାର ତଥା ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
I specialist ଅଛି। ଆଉ ଏଇ ଆଜି ଯେଉଁ ଏଇଠି ହେଲ୍ଥ କ୍ୟାମ୍ପ, I ଚେକଅପ୍ର କ୍ୟାମ୍ପ ହେଉଛି, ଯେଉଁଟାକି ମାନେ ୱିକଲି ମାନେ ସଡ଼କ ସୁରକ୍ଷା 1 ତାରିଖରୁ କେତେ 7 ତାରିଖ, 7 ତାରିଖ ପାଳନ କରାହେଉଛି। ଆଉ ରାଇରଙ୍ଗପୁର RTO office, ଘରୋଇ ମାଲିକ ସଂଘ ମିଳିତ ଉଦ୍ୟମରେ ଗୋଟେ I camp ହେଉଛି, ଯେଉଁଠି ଫ୍ରି I checkup ହେଉଛି, ପ୍ଲସ୍ ଫ୍ରି ଚଷମା ବି ଦିଆଯିବ।
ଆଡ଼ିସନାଲ୍ RTO office ତରଫରୁ ଆସିଛି। ଆଜି ଆମର ସଡ଼କ ସୁରକ୍ଷା ସପ୍ତାହ 1ରୁ 7 ପର୍ଯ୍ୟନ୍ତ ଚାଲିଛି। ଆଉ ସେହି ଅବସରରେ ଘରୋଇ ବସ୍ ମାଲିକ ସଂଘ ଏବଂ ଆମର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ତରଫରୁ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ କରାଯାଇଛି। ଡ୍ରାଇଭରମାନଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା କରାଯାଉଛି ଏବଂ ତାଙ୍କର ଚଷମା କିମ୍ବା ବାବଦରେ ତାକୁ ଫ୍ରିରେ ସବୁ ପ୍ରଦାନ କରାଯାଉଛି।
ଠିକ୍ ଅଛି।
ଆଉ ଆଗକୁ କ'ଣ ବିଚାର?
ଆହୁରି ମଧ୍ୟ ଆମର ବହୁତ ପ୍ରକାର ସଡ଼କ ସୁରକ୍ଷା ସପ୍ତାହରେ ଚାଲିଛି। କାଲି ରାଲି ହେବ, ବହୁତ କିଛି ପ୍ରୋଗ୍ରାମ ଅଛି।
ଏଇଠି ନି ହେଉଛି ନା ଅନ୍ୟ?
ରାଇରଙ୍ଗପୁରରେ ହେଉଛି, ରାଇରଙ୍ଗପୁର ବାହାରେ କରଞ୍ଜିଆ, ଯଶପୁର ସବୁ ଜାଗାରେ ହେଉଛି।
ଧନ୍ୟବାଦ, ଠିକ୍ ଅଛି।
ମୋ ନାଁ ବୁଦ୍ଧେଶ୍ୱର ସୋରେନ, ଅପ୍ଥାଲମୋଲୋଜିଷ୍ଟ, ଏବଂ ମୁଁ ଏଇ ଯେ ଆମର ଚକ୍ଷୁ ନା ଇଏ ଆମର ସଡ଼କ ସୁରକ୍ଷା ଅଭିଯାନରେ 1 ତାରିଖରୁ 7 ତାରିଖ ହେଉଥିବା କାର୍ଯ୍ୟକ୍ରମରେ ଆମର ରାଇରଙ୍ଗପୁର ଘରୋଇ ମାଲିକ ସଂଘ ଏବଂ ଆମର RTO ତତ୍ତ୍ୱାବଧାନରେ ହେଉଥିବା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହେଉଛି। ଆଉ ସେଥିରେ ଆମର ରାଇରଙ୍ଗପୁର ହସ୍ପିଟାଲ I specialist, ଆମ ଅପ୍ଥାଲମୋଲୋଜିଷ୍ଟ, ଆମର ତିରିଙ୍ଗର ଅପ୍ଥାଲମୋଲୋଜିଷ୍ଟ ମାନେ ମିଶିକି ଆମେ ଆୟୋଜନ କରୁଛୁ। ଏହି ସମସ୍ତ ମାନେ ମାଗଣାରେ ଚଷମା ମଧ୍ୟ ଦିଆଯିବ, ମାଗଣାରେ ସବୁକିଛି ପରୀକ୍ଷା କରାଯିବ।
Thank you.
କର୍ମକର୍ତ୍ତା ଶ୍ରୀ ବବ୍ରୁବାହନ ବସରା। ଆମର 2024 ଜାନୁଆରୀ 1ରୁ 7 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ପାଳନ କରାହେଉଛି। ଏହି ନିମନ୍ତେ ଓଡ଼ିଶା ରାଜ୍ୟ ସରକାର ସହଯୋଗରେ ଏବଂ ରାଇରଙ୍ଗପୁର SDPO, Rairangpur ଆମର ଆଞ୍ଚଳିକ ପରିବହନ ଏବଂ ଆମ ରାଇରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ ତରଫରୁ ସହଯୋଗରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଛି। ଏଥିରେ ଆମର ବସ୍ର ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ସମସ୍ତଙ୍କର ମାଗଣା ଚକ୍ଷୁ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କର ଆବଶ୍ୟକ ଅନୁଯାୟୀ ଚଷମା ମଧ୍ୟ ପ୍ରଦାନ କରାଯାଉଛି। ଧନ୍ୟବାଦ।
ସପ୍ତାହ ବର୍ତ୍ତମାନ ପାଳନ ହେଉଛି। ଏହି ଅବସରରେ ଆମର ରାଇରଙ୍ଗପୁର RTO ଏବଂ ହେଲ୍ଥ ଡିପାର୍ଟମେଣ୍ଟ ଆନୁକୂଲ୍ୟରେ ଏବଂ ଘରୋଇ ବସ୍ ମାଲିକ ସଂଘ ଇଏ ତିନୋଟି ଅନୁଷ୍ଠାନ ମିଳିତ ଉଦ୍ୟମରେ ଆଜି ଏ ଯେଉଁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମେ ସବୁ ବସ୍ ଡ୍ରାଇଭର, କଣ୍ଡକ୍ଟର, ଯାହା ବିଭିନ୍ନ ଯାନର ଯେଉଁ ଷ୍ଟାଫ୍ ମାନଙ୍କର ଆଜି ଆଖି ପରୀକ୍ଷା ହେଉଛି। ସେଟା ମାଗଣାରେ ହେଉଛି ଓଡ଼ିଶା ସରକାରଙ୍କ ଦ୍ୱାରା। ଏବଂ ଏଠି ବର୍ତ୍ତମାନ ଦେଖୁଥିବେ ଆପଣମାନେ ସମସ୍ତେ ଡ୍ରାଇଭର ଭାଇମାନଙ୍କର ଆମେ ଆଖି ପରୀକ୍ଷା କରୁଛୁ। ଆମେ ରାଇରଙ୍ଗପୁର ଏସ୍ଡିଏମ୍ଙ୍କ ତରଫରୁ ଏବଂ ଡିଷ୍ଟ୍ରିକ୍ଟ ସିଡିଏମ୍ଙ୍କ ତରଫରୁ ଆମେ ସବୁ ଆସିଛୁ। ବର୍ତ୍ତମାନ ସବୁ ଷ୍ଟାଫ୍ମାନଙ୍କର ଆଖି ପରୀକ୍ଷା ହେଉଛି।
Shri Nabin Kishore Mahanta, Vice President, Rairangpur Private Bus Owners Association. ଆଜି ଏକ ବହୁତ ବଡ଼ ଶୁଭ ମୁହୂର୍ତ୍ତ। ଏହି ଶୁଭ ମୁହୂର୍ତ୍ତରେ ଆମର ପରିବହନ ବିଭାଗ, ARTO Rairangpur ଏବଂ ଆମର ରାଇରଙ୍ଗପୁର ବେସରକାରୀ ବସ୍ ମାଲିକ ସଂଘର ସୌଜନ୍ୟରେ ଆଜି ଗୋଟିଏ I camp କରାହେଉଛି। ଏଥିରେ I testing camp କରାହେଇଛି ଏବଂ ଏଥିରେ ଆମର ଯେତେ ଗାଡ଼ି ଚାଳକ ଭାଇମାନେ ଅଛନ୍ତି, ଷ୍ଟାଣ୍ଡର ଆମର ଯେତେ ସବୁ ଷ୍ଟାଫ୍ ଅଛନ୍ତି ଏବଂ ଆମର ଯେତେ ମାଲିକ ସଂଘ ଅଛନ୍ତି ତଥା ଜନସାଧାରଣ ଯେଉଁମାନେ ଚାହୁଁଛନ୍ତି, ସେମାନେ ଆସିକିରି ତାଙ୍କର ଏଠି ଫ୍ରିରେ ବା ବିନା ମୂଲ୍ୟରେ ଆଖି ଚେକଅପ୍ କରିପାରୁଛନ୍ତି। ଏବଂ ସେଥିପାଇଁ ଆମର CDM ମହୋଦୟ, ଆମର SDM ମହୋଦୟ ଆଖି ଡକ୍ଟରମାନଙ୍କୁ ପଠାଇଛନ୍ତି। ସେମାନେ ତାଙ୍କର ଆଖି ପରୀକ୍ଷା କରୁଛନ୍ତି ଲୋକମାନଙ୍କର। ଯାହା ହଉ, ଏହା ଗୋଟେ ବହୁତ ବଡ଼ ଖୁସିର କଥା ଏବଂ ଜନସାଧାରଣ ତଥା ଅନ୍ୟାନ୍ୟ ସମସ୍ତଙ୍କୁ ଏଥିରେ ସହଯୋଗ କରିବାକୁ ମୁଁ ଅନୁରୋଧ କରୁଛି।
ଘରୋଇ ବସ୍ ମାଲିକ ସଂଘ ସଭାପତି। ଆଜି ସଡ଼କ ସୁରକ୍ଷା ସପ୍ତାହ 2024 1ରୁ ଜାନୁଆରୀ 7 ପର୍ଯ୍ୟନ୍ତ ଚାଲିଛି ଚକ୍ଷୁ ଚିକିତ୍ସା ଶିବିର ଏବଂ ଆମର ରାଜ୍ୟ ସରକାରଙ୍କ ତରଫରୁ SDM Rairangpur ଏବଂ ଆଞ୍ଚଳିକ ପରିବହନ ଅଧିକାରୀ ରାଇରଙ୍ଗପୁର ଏବଂ ରାଇରଙ୍ଗପୁର ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତାଙ୍କ ଏବଂ ସମସ୍ତ ମାଲିକ ଉପସ୍ଥିତିରେ ସହଯୋଗ କ୍ରମେ ମିଳିତ ସହଯୋଗରେ ଆଜି ଏକ ମାଗଣା ଚକ୍ଷୁ ଶିବିର କରାଯାଉଛି ଏବଂ ଏଥିରେ ସମସ୍ତ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଭାଇମାନଙ୍କର ଆଖି ଚିକିତ୍ସା କରି ତାଙ୍କର ଆଶୁ କାମନା କରାଯାଉଛି ଏବଂ ପୁଣି କେମିତି ରୋଡ଼ ସେଫ୍ଟି ୱିକ୍ କେମିତି ପାଳନ କରାଯିବ, ଆମର ଜୁନିୟର ଏଭିଙ୍କ ତରଫରୁ ଆଦେଶ ପ୍ରଦାନ କରାଯାଉଛି ଏବଂ ସମସ୍ତଙ୍କୁ ଶୁଦ୍ଧବାଣୀ ଶୁଣାଯାଉଛି।
ବସ୍ ଡ୍ରାଇଭର ଅଟେ ଏବଂ ଆଜି ଏଇ ଚକ୍ଷୁ ଚିକିତ୍ସା ଏଠାରେ ଆୟୋଜିତ କରାଯାଇଛି RTO ଏବଂ ରାଇରଙ୍ଗପୁର ଘରୋଇ ମାଲିକ ବସ୍ ସଂଘ ଦ୍ୱାରା। ଏବଂ ଏଠାରେ ଆମେ ଆଖି ଚେକଅପ୍ କରେଇଲୁ। କରେଇଲା ପରେ ଆମକୁ ଦେଖି ସେମାନେ ଗୋଟେ ଗୋଟେ ଚଷମା ପାଇଁ ଆମକୁ କହିଲେ 2-3 ମାସ ଭିତରେ ତାହା ଆସିବ। ଆମକୁ ବହୁତ ଖୁସି ଲାଗିଲା ଏବଂ ବାହାରେ କରିଥିଲେ ଏଇଟା ବହୁତ ଖର୍ଚ୍ଚାନ୍ତରେ ପଡ଼ିଥାନ୍ତୁ, ଏଠି ଫ୍ରିରେ ହେଲା, ଆମକୁ ବହୁତ ଖୁସି।
ଆଗକୁ କୌଣସି ଆଡ଼େ ଆଗରୁ ଦେଖେଇଥିଲେ କି?
ନା, ଆଗରେ କୌଣସି ଆଡ଼େ ଦେଖେଇନି, ଏଇଠି ପ୍ରଥମ ହେଲା ଏବଂ ଫ୍ରିରେ ହେଲା, ବହୁତ ଖୁସି ଅଛୁ ଆମେ।
ଠିକ୍ ଅଛି।
ଓଡ଼ିଶା ପ୍ଲସ୍ ଖବର ହିଁ।